ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ଟିକେ ଗୁପଚୁପ ଖାଇବାକୁ ଇଚ୍ଛା ହେଲା, ତ ତାଙ୍କୁ କହିଲି ଟିକେ ଗୁପଚୁପ ଚାଲ ଆମକୁ ନେଇକି ଖୁଆଇଦେବ। ସେ କହିଲେ ନାଇଁ, ମୋର ଟାଇମ୍ ହେବନି, ମୁଁ ଘରକୁ ନେଇ ଆସୁଛି, ତମାନେ ଘରେ ଖାଇଦିଅ, ଆଉ କେବେ ଯିବା। ଆଉ ତ ଆଜି ଏବେ ଆମେ ଗୁପଚୁପ ଆଣିଛୁ। ଆଉ ବୋଉଙ୍କୁ ଗୁପଚୁପ ପସନ୍ଦ ନୁହେଁ, ତେଣୁ ସେ ତାଙ୍କ ପାଇଁ ଚାଟ୍ ଆସିଛି। ତାହେଲେ ଚାଲନ୍ତୁ ଗୁପଚୁପ ଆଉ ଚାଟ୍ ଏନ୍ଜୟ କରିବା। ଚାଟ୍ଟା ଏଇଟା ଯେଉଁ ମକା ସେଉ ଦିଅନ୍ତି ସେଇଟା ଯେ ମୁଁ ଏବେ ପକେଇବିନି, ବୋଉ ତାଙ୍କର ଖାଲିରେ ଖାଇବେ, ତାପରେ ସେ ପକେଇକି ଖାଇବେ। ବୋଉଙ୍କୁ ଚାଟ୍ ଦେଇ ଦେଇ ଆସିଲି। ଏବେ ଆମେ ଗୁପଚୁପ ଖାଇବୁ। ଗୁପଚୁପ ବାଲା ପାଖରେ ଖାଇକି ଖାଇବାରେ ଯେଉଁ ମଜା, ଘରେ ଆଣିକି ଖାଇବାରେ ସେ ମଜା ନାହିଁ। ତଥାପି ଏନ୍ଜୟ କରିଦେବା। ଗୋଟେ ପୋଡ଼ାଟେ ଦେଇ ଦେଇଛି। ଥାଉ ଥାଉ, ପୋଡ଼ା ଖାଆନି। ଝିଅ ଖଟା ପାଣି ଖାଏନି।
10 ଟଙ୍କାର ଗୁପଚୁପ ଦିଅ।
ମୁଁ ଏବେ ଗୁପଚୁପ ବାଲା ହେଇଯାଇଛି। ସରି, ଆଗ ଆପଣମାନଙ୍କୁ ଦେବା କଥା, ନିଅନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ତତେ ରାଗ ଲାଗୁଛି କି?
ନା, ଏପର୍ଯ୍ୟନ୍ତ ଲାଗିନି ବେଶୀ।
ନିଜେ କରିକି ନିଜେ ଖାଇବାର କିଛି ମଜା ନଥାଏ।
ଗୁପଚୁପ ଖାଇଲା ବେଳେ ସବୁଠୁ ବେଶୀ ପ୍ରେସର ସେତେବେଳେ ଥାଏ ଯେତେବେଳେ ଗୋଟେ ଗୁପଚୁପ ମୁହଁରେ ଥିବ, ଗୋଟେ ଗୁପଚୁପ ହାତରେ ଥିବ, ଆଉ ଗୋଟେ ଗୁପଚୁପ ପ୍ଲେଟରେ ଥିବ।
ମୋ ଝିଅ ଜମା ଖାଇପାରିବନି। ଗୋଟେ ଗୁପଚୁପ ଖାଇବାକୁ ତାକୁ 5 ମିନିଟ୍ ଲାଗିବ।
ମୁଁ ଖାଇପାରେ। 5 ମିନିଟ୍ ଏମିତି ନୁହଁ, ମୁଁ ଖାଇପାରିବି।
ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗୁପଚୁପ ଖାଇବା ଆମର ସରିଲା। ଆଜି ଆଉ ସ୍ନାକ୍ସ କିଛି କରିବାର ନାହିଁ। ଓହ, ପାଟି ରାଗ ହେଇଗଲା। ମୁଁ ବହୁତ ରାଗ ଖାଏ, ହେଲେ ବି ମୋତେ ରାଗ ଲାଗିଲା।
ଝିଅମାନେ ଯେତେବେଳେ ଗୁପଚୁପ ଖାଆନ୍ତି, ସେମାନଙ୍କୁ ଯେତେ ରାଗ ଲାଗୁଥାଉ, ସେମାନେ ଗୋଲଗପ୍ପା ବାଲା ଭାଇକୁ କୁହନ୍ତି କି "भैया, थोड़ा और तीखा बनाना।"
ଓହୋ, ଖଟା ପାଣିଟା ପିଇ ପାରିବିନି ବୋଧେ।
ଖଟା ପାଣିଟା ବି ରାଗ କି?
ଖଟା ପାଣି ବି ରାଗ, ଆଳୁ ବି ରାଗ।
ଓ।
ଗୁପଚୁପ ଖାଇବା ସରିଲା, ଆଉ ସ୍ନାକ୍ସ ଚିନ୍ତା ନାହିଁ କିଛି କରିବା ପାଇଁ। ଡିନର୍ ପାଇଁ ଯାହା କରିବୁ। ଏବେ ଦେଖନ୍ତୁ, ମୋବାଇଲ ଧରି ବସି ପଡ଼ିଲା। ମୋବାଇଲ ସେ ଏବେ ଅଧଘଣ୍ଟା ଏକ ଘଣ୍ଟା ଦେଖିବ, ତାପରେ ଯାଇ ପାଠ ପଢ଼ିବ। ସେଇଟା ମୋବାଇଲଟା ଟିକେ ମେଡ଼ିସିନ, ସେଇଟା ମେଡ଼ିସିନ ପଡ଼ିଲେ ପାଠ ଆସିବ, ନହେଲେ ଆସିବନି। ପ୍ରାୟ 99% ଲେଡ଼ିଜ୍ମାନଙ୍କୁ ଗୁପଚୁପ୍ ଚାଟ୍ ବହୁତ ପ୍ରିୟ। ଡିନରରେ ଭାବୁଛି ଆଜି ସୋୟାବିନ୍ ତରକାରୀ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଥିଲି। ଆଉ ବୋଧହୁଏ ଟାଇମ୍ ହେବନି ସେୟାର କରିବା ପାଇଁ। ଯଦି ମୋତେ ଟାଇମ୍ ମିଳେ ମୁଁ ସେୟାର କରିବି, କାରଣ ସେ 8ଟା ପୂର୍ବରୁ ଡିନର୍ କରିବେ।
ତେଣୁ ରେକର୍ଡ଼ିଂ କରିବା ପାଇଁ ଯାହାହେଲେ ବି ଟିକେ ଅଧିକ ଟାଇମ୍ ଲାଗିବ। ମୁଁ ଆଗରୁ କରିଥିଲେ ହେଇଥାନ୍ତା। ଆମେ ତ ଗୁପଚୁପ ଖାଇବା ଭୋଳରେ ରହିଗଲୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଆମେ ତ ନୂଆ ୟୁଟ୍ୟୁବର୍, ଯାହା ଆମ ଡେଲି ଲାଇଫ୍ରେ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି, ତା'ର ଛୋଟ ଛୋଟ ପାର୍ଟ ସେୟାର କରୁଛି। ସବୁ ତ ଆମେ ତ 24 ଘଣ୍ଟାରୁ 10 ମିନିଟ୍ର ଭିଡ଼ିଓ କରିବୁ କି 5 ମିନିଟ୍ର ଭିଡ଼ିଓ କରିବୁ। ତଥାପି ମୋ ବିଷୟରେ ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜଣେଇବି। ଆଉ ସବୁ ହାଉସ୍ ୱାଇଫ୍ଙ୍କର କାମ ପ୍ରାୟ ଏକା, ଆଉ ଯେଉଁମାନେ ୱାର୍କିଂ ଓମେନ୍ ସେମାନଙ୍କର ଆଉ ଟିକେ ଅଧିକ ବର୍ଡ଼ନ୍। ଆଉ ସମସ୍ତେ ସେଇ ଘର ଓଳା, ଘର ପୋଛା, ବାସନ ମଜା, ରୋଷେଇ, ଏଇସବୁ କାମ। ତଥାପି ଆପଣମାନଙ୍କ ସହିତ ଗୋଟେ ସମ୍ପର୍କ ହେଲେ ଆହୁରି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଜି ବୋଧହୁଏ ଆଉ ଡିନର୍ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି। ତଥାପି ମୁଁ ଏବେ ଚେଷ୍ଟା କରିବି ମୋ ଭିଡ଼ିଓରେ ଯେକୌଣସି ବ୍ରେକଫାଷ୍ଟ ମୁଁ କରୁଛି କି ଲଞ୍ଚ କରୁଛି, ଡିନର୍ କରୁଛି, ଯେକୌଣସି ରେସିପି ଗୋଟେ ସେୟାର କରିବା ପାଇଁ ଚେଷ୍ଟା କରିବି। କାରଣ ନୂଆ ନୂଆ ୟୁଟ୍ୟୁବ୍ କରୁଛି, ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ କରିପାରୁନି। ସେତେବେଳେ ସିନା ହଠାତ୍ କିନା ଯାଉଥିଲୁ, ରୋଷେଇ କରିଦେଉଥିଲୁ, କିନ୍ତୁ ଏବେ ଟିକେ ଯାହାହେଲେ ବି ଗୋଟେ ଆଇଟମ୍କୁ ଯଦି ଗୋଟେ ଘଣ୍ଟା ଲାଗିବ, ତା'ର ଆଉ ଅଧଘଣ୍ଟେ ପୂର୍ବରୁ ପ୍ରିପେୟାର ହେବାକୁ ପଡ଼ିବ। କାରଣ ମୋବାଇଲ ସେଟ୍ କରିବା ପାଇଁ ପଡ଼ିବ, କେଉଁଠି ବନ୍ଦ କରିବି, କେଉଁଠି ଇଏ କରିବି, ଏସବୁ କରିବା ପାଇଁ ପଡ଼ିବ। ତ ମୁଁ ନୂଆ ନୂଆ ଯେହେତୁ ଟାଇମ୍ ଟିକେ ମ୍ୟାନେଜ୍ କରିପାରୁନି, ଆଉ ୟାଙ୍କର ତ ଟାଇମ୍ରେ ହିଁ ଖାଇବେ ନା, ସେଥିପାଇଁ ମୁଁ ଆଜି ଆଉ କୌଣସି ରେସିପି ସେୟାର କରିପାରିବିନି। ସୋୟାବିନ୍ ତରକାରୀ ବନେଇଥାନ୍ତି। ତଥାପି ମୁଁ ଯାହା ବି କରେ ଆପଣମାନଙ୍କ ସହିତ ସେୟାର କରିବି। ମୋ ଲାଇଫ୍ରେ ଯାହା ଘଟୁଛି ମୁଁ ଆପଣମାନଙ୍କ ସହିତ କିଛି କଥା ହେବି ଆଉ ରେସିପି ସେୟାର କରିବି। ଚେଷ୍ଟା କରିବି ଆଉ ଟାଇମ୍କୁ ଠିକ୍ରେ ମ୍ୟାନେଜ୍ କରି କରିବା ପାଇଁ। ଏବେ ଟିକେ ଟିକେ ନୂଆ ନୂଆ ଠିକ୍ ହେଇପାରୁନି। ତାହେଲେ ରହିଲି, ବାଏ,